ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍ ପେସେଣ୍ଟମାନଙ୍କୁ ମୁଁ ଗୋଟେ ଜିନିଷ କହିବି, ଏଇଟା ବି ଲାଇଫଷ୍ଟାଇଲ୍ ଡିସଅର୍ଡ଼ର। ତ ଆପଣ ନିଜେ ଚାହିଁଲେ ଗ୍ୟାଷ୍ଟ୍ରାଇଟିସ୍ଟା କଣ୍ଟ୍ରୋଲେବଲ୍ ଡିଜିଜ୍। ଥରେ ଯଦି ଯେଉଁଟା ଆମର ତିନି ପ୍ରକାର ଡିଜିଜ୍ ରହିଲା, ଗୋଟେ ଆକ୍ୟୁଟ୍ ଡିଜିଜ୍, ଗୋଟେ କ୍ରନିକ୍ ଡିଜିଜ୍, ଗୋଟେ ଫାଟାଲ୍ ଡିଜିଜ୍। ଆକ୍ୟୁଟ୍ ମାନେ ଫ୍ରେଣ୍ଡଲି ଡିଜିଜ୍, ଜ୍ୱର, ଥଣ୍ଡା ଆଉ ଆମର ପତଳା ଝାଡ଼ା, ସ୍କିନ୍ ଡିଜିଜ୍, ଏଇଟା ଆମର ଫ୍ରେଣ୍ଡଲି ଡିଜିଜ୍। ସେଇଟା ଆସିଲେ ଆମ ବଡ଼ିରୁ କିଛି ମାନେ ଟକ୍ସିନ୍ କ୍ଲିନ୍ସ କରିଦିଅନ୍ତି। 3 ଦିନ ଜ୍ୱର ହେଲା, ଭାଇରାଲ୍ ଫିଭର, ତ ଆମର ଟେମ୍ପରେଚର ଗେନ୍ କଲା, ତାପରେ ଆମର କ'ଣ ହେଲା ନା ସବୁ ଅକ୍ସିଡାଇଜ୍ ହେଇଗଲା, ଯେତେ ଟିସ୍ୟୁଜ୍ ସବୁ ନଷ୍ଟ ହେଇକି ବଡ଼ିରେ ଥିବେ। ତେଣୁକରି ସିଜନ୍ ଚେଞ୍ଜରେ ଜ୍ୱରଟା ଫ୍ରେଣ୍ଡଲି ଡିଜିଜ୍। ଥଣ୍ଡା ହେଲା, ମ୍ୟୁକସ୍ କରିକି ବାହାର କଲା। ଝାଡ଼ା ହେଲା, ଆପଣଙ୍କର କିଛି ମାନେ ମର୍ବିଡ଼ ମ୍ୟାଟର୍ସ ଗୁଡ଼ା ସେଇଟା ଝାଡ଼ା ଦ୍ୱାରା ବାହାର କଲା। କିନ୍ତୁ ସେଇଟା 3-4 ଦିନ ହେଲା ଭାଇରାଲ୍, ସେଟା ଠିକ୍। ଆଉ ବେଶୀ ଦିନ ରହିଲେ କ୍ରନିକ୍ ହେବ। ଆଉ ସ୍କିନ୍ ଡିଜିଜ୍ ହେଲା, ଆପଣଙ୍କର ସ୍କିନ୍ ଡିଜିଜ୍ କରିକି କିଛି ଦିନ, 5-6 ଦିନ ରହିଲା, ତେବେ ସେଇଟା ବି ଆମର ଟକ୍ସିକ୍କୁ ବାହାର କଲା। ଏଇଟା ଫ୍ରେଣ୍ଡଲି ଡିଜିଜ୍। କ୍ରନିକ୍ ଆମେ କାହାକୁ କହିବା? ଡାଇବେଟିସ୍, ହାଇପରଟେନସନ୍, ସେଇଟା କ୍ରନିକ୍। ସେମାନେ କହନ୍ତି ଆମେ ଆସିଲୁ ମାନେ ଆଉ ଯିବୁନି, ଆମେ ତାକୁ କଣ୍ଟ୍ରୋଲ କରି ରଖିବାକୁ ପଡ଼ିବ। ତ ଗ୍ୟାଷ୍ଟ୍ରାଇଟିସ୍ ବି ଗୋଟେ କ୍ରନିକ୍ ଡିଜିଜ୍। ଯଦି 2-3 ଦିନ ଗ୍ୟାସ୍ ହେଲା କି 2 ଦିନ ହେଲା ପଳେଇଲା, ଠିକ୍ ଅଛି। ଯଦି କଣ୍ଟିନ୍ୟୁ କଲା, ଲାଇଫଷ୍ଟାଇଲ୍ ଡିସଅର୍ଡ଼ର, ଆମେ ତାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। କେମିତି କରିବା ନା ସକାଳୁ ଉଠି ପାଣି ପିଇବା, ଖରାବେଳେ ଯଦି ଫ୍ରେଶ୍ ଦହି ଅଛି ତାକୁ ଖାଇବା, ପ୍ରୋବାୟୋଟିକ୍ଟା ଡାଇଜେସନ୍ ଭଲ କରିବ। ରାତିରେ ବଡି ସେଲ୍ସ, ଟିସ୍ୟୁଜ୍ ମାନେ ରେଷ୍ଟ ପାଇବା ପାଇଁ କ୍ଷୀର, ସମସ୍ତଙ୍କୁ କ୍ଷୀର ତ ଆଲାଉ ନାହିଁ, କାରଣ ସିଭିୟର ଗ୍ୟାଷ୍ଟ୍ରାଇଟିସ୍ ପେସେଣ୍ଟକୁ ଆମେ କ୍ଷୀର ଦିଅନି। ତ ରାତିରେ ବି ଆପଣ ପାଣି ସ୍କିପ୍ କରିବେ। ଏଇ ତିନିଟା କରିବେ, କିନ୍ତୁ ଆପଣ ଟେନସନ୍ ଫ୍ରି ରହିବେ। କାରଣ ଆମର ଆଜିକାଲି ଷ୍ଟ୍ରେସ୍ଟା ଗୋଟେ ଏମିତି ପ୍ରୋବ୍ଲେମ୍ ହେଲାଣି, ସିଏ କ'ଣ କରୁଛି ନା ଆମର ସବୁ ପ୍ରକାର ହରମୋନ୍କୁ ଇମ୍ବାଲାନ୍ସ କରିଦେଉଛି, ସବୁ ପ୍ରକାର ଏନ୍ଜାଇମ୍ ଇମ୍ବାଲାନ୍ସ କରିଦେଉଛି, ଡାଇଜେଷ୍ଟିଭ୍ ଏନ୍ଜାଇମ୍, ରିପ୍ରଡକ୍ଟିଭ୍ର ଯେତେ ସବୁ ସିକ୍ରେଟ୍ କରିବା କଥା, ଯାହା ଆମର ୱାର୍କଆଉଟ୍ କରିବା କଥା, ତ ସେରା ସବୁ ଇମ୍ବାଲାନ୍ସ କରୁଛି। ତ ଆମର ବଡି ସେଲ୍ସ, ଟିସ୍ୟୁଜ୍ ଯଦି ଆମର ରାତିରେ ନ ରେଷ୍ଟ ପାଇଲା, ଆମେ ଚାହିଁକି ରହିବା, ଶୋଇବାନି, ତ ସେଇ ଟାଇମ୍ରେ କ'ଣ ନା ସବୁ ଇମ୍ବାଲାନ୍ସ ହୁଏ। ଇମ୍ବାଲାନ୍ସ ହେଲେ ଗ୍ୟାଷ୍ଟ୍ରାଇଟିସ୍ ଫର୍ମେସନ୍, ଏସବୁ ଜିନିଷ ଗୁଡ଼ା ବହୁତ ମାତ୍ରାରେ ମାନେ ଯେଉଁ ମାନେ କଣ୍ଟ୍ରୋଲେବଲ୍ ଡିଜିଜ୍ ଗୁଡ଼ା ସେଇଟା କଣ୍ଟ୍ରୋଲ ହେଇକି ରୁହେନି। ଡାଇବେଟିସ୍ ବି ହଉ, ହାଇପରଟେନସନ୍ ବି ହଉ, ଆପଣ ଯଦି ରାତିରେ ଠିକ୍ 8 ଘଣ୍ଟା ଠିକ୍ ଟାଇମ୍ରେ ନ ଶୋଉଛନ୍ତି, ସେଇଟା ବି ଇମ୍ବାଲାନ୍ସ ହେଇକି ରହିବ। ତ ଆମର ରାତି ଶୋଇବା ନିହାତି ଜରୁରୀ, ଟେନସନ୍ରୁ ଫ୍ରି ରହିବା ନିହାତି ଜରୁରୀ, ସକାଳୁ ଉଠିକି ଏକ୍ସରସାଇଜ୍ କରିବା ଜରୁରୀ। ପ୍ଲସ୍ ଆମକୁ ଆଲକାଲାଇନ୍ ଫୁଡ଼୍ ସକାଳେ, ଆଉ ମଝିରେ high calorie, high protein food, ରାତିରେ ଲାଇଟ୍ ଫୁଡ଼୍। ଏଇ ତିନିଟା ଆମକୁ ଆମ ଲାଇଫଷ୍ଟାଇଲ୍ ଆମେ ଚେଞ୍ଜ କରିବାକୁ ପଡ଼ିବ। ଆଉ କିଛିଟା ଫିଜିକାଲ୍ ଏକ୍ସରସାଇଜ୍ ଆମେ କରିବା ନିହାତି ଦରକାର।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବ୍‌ସ୍କ୍ରାଇବ୍ କରନ୍ତୁ।